ଆଜ୍ଞା ନମସ୍କାର। 79ତମ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଭିଭାଷଣକୁ ମୁଁ ଯିବା ପୂର୍ବରୁ ପ୍ରଥମେ ପୂର୍ବ ବର୍ଷ 78ତମ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଚ ଉପରୁ ଯେଉଁ ଅଭିଭାଷଣ ରଖିଥିଲେ, ତା ଉପରେ ବିଶେଷ କରି ତିନୋଟି ଦିଗ ଉପରେ ଆଲୋକପାତ କରେଇଥିଲେ, ତିନୋଟି ଦିଗକୁ ଗୁରୁତ୍ୱ ଦେଇଥିଲେ। ପ୍ରଥମ କ'ଣ ଥିଲା? ଆମେ ଆତ୍ମାବିହୀନ ସରକାର ହବୁ ନାହିଁ, ଆମେ ପ୍ରଚାର ସର୍ବସ୍ୱ ସରକାର ହବୁ ନାହିଁ ଏବଂ ଆମେ ଘୋଷଣା ସର୍ବସ୍ୱ ସରକାର ହବୁ ନାହିଁ। ମୁଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରକୁ ମୁଁ ଯିବାକୁ ଚାହୁଁଛି। ପ୍ରଥମ ଲାଇନ୍ ଥିଲା, ଆମେ ଆତ୍ମାବିହୀନ ସରକାର ହବୁ ନାହିଁ। ତାହେଲେ ମାଣ୍ଡି ପଙ୍କାରେ ଯେତେବେଳେ ଆମ୍ବ ଟାକୁଆରେ ରାସନ ନ ପାଇ, ଯେଉଁ ରାସନ ସରକାର ଠାରୁ ମିଳୁଛି ସେ ରାସନ ନ ପାଇ ଆମ୍ବ ଟାକୁଆରେ ବିଷାକ୍ତ ଯୋଗୁଁ ଆଦିବାସୀ ଲୋକଙ୍କର ମୃତ୍ୟୁ ହେଲା, ସେତେବେଳକୁ ମୋହନ ବାବୁଙ୍କ ସରକାର ଏବଂ ବିଜେପି ସରକାର ଆତ୍ମା କୋଉଠି ଥିଲା? ଦ୍ୱିତୀୟ ପ୍ରଶ୍ନ, ଚିକିଟି ମଦ ମୃତ୍ୟୁରେ ବିଷାକ୍ତ ମଦ ଯୋଗୁଁ ଯେତେବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା, ତାପରେ ଅନୁଗୁଳରେ ହେଲା, ଢେଙ୍କାନାଳରେ ହେଲା, ଆଜି ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ଆସିଲାନି, ତ ସେତେବେଳେ ସରକାରଙ୍କର ଆତ୍ମା କୋଉଠି ଥିଲା? ଯେତେବେଳେ ସରକାର କହୁଛି ମଦମୁକ୍ତ ଓଡ଼ିଶା କରିବ, କିନ୍ତୁ ଅନ୍ୟ ପକ୍ଷରେ ସବୁ ବିଚ୍ରେ ଓପନ କାଉଣ୍ଟର ହବ ମଦର, ଥ୍ରୀ ଷ୍ଟାର ହୋଟେଲରେ ବାର କରାଯିବ ଏବଂ ହାଣ୍ଡିଆରୁ ମଦ ତିଆରି ହେବ, ମହୁଲରୁ ମଦ ତିଆରି ହେବ, ଏ ଯେଉଁ ଦୋମୁହାଁ ନୀତି ବେଳକୁ ସରକାର କୋଉଠି ଥିଲେ? ସରକାରଙ୍କ ଆତ୍ମା କୋଉଠି ଥିଲା? ଯେତେବେଳେ ଏଏସ୍ଓ, ଓଡ଼ିଆ ଏଏସ୍ଓକୁ ଝାଡ଼ଖଣ୍ଡୀ ଯୁବକ ଗୁଣ୍ଡା ଅପରାଧୀ କ୍ରିମିନାଲ ଆସିକି ଓଡ଼ିଶାରେ ବାଡ଼େଇଲା, ଗଭର୍ଣ୍ଣର ପୁଅ ଆସିକି ବାଡ଼େଇଲା, ଗଭର୍ଣ୍ଣରକୁ ସୁରକ୍ଷିତ ନିଜ ରାଜ୍ୟକୁ ଫେରେଇ ଦିଆଗଲା ଏବଂ ଏ ଦୋମୁହାଁ ବିଜେପି ନେତାମାନେ ଯାଇ ସେଠି ଝାଡ଼ଖଣ୍ଡରେ ଗଭର୍ଣ୍ଣରର ବୋହୂଙ୍କ ପାଇଁ କ୍ୟାମ୍ପେନ୍ କଲେ, ସେତେବେଳକୁ ଏ ସରକାର ଆତ୍ମା କୋଉଠି ଥିଲା? ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହିକି ଆସିକି ପ୍ରତିଦିନ ଝିଅ ଗଣଧର୍ଷଣର ଶିକାର ହେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ଦୋଷୀକୁ ଧରୁଥିବା ପୋଲିସକୁ ଏମାନେ ଛୁଟିରେ ପଠେଇ ଦଉଛନ୍ତି, ସେତେବେଳେ ବିଜେପି ସରକାର ଆତ୍ମା କୋଉଠି କୁଆଡ଼େ ଗଲା? ସୌମ୍ୟାଶ୍ରୀ ଘଟଣାରେ ଯେତେବେଳେ ସୌମ୍ୟାଶ୍ରୀ ଏଫଆଇଆର ଦେବାକୁ ଗଲା, ଏସ୍ପି, ଆଡିସନାଲ ଏସ୍ପି ଏଫଆଇଆର ରଖିଲେନି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲାନି ଏବଂ ପ୍ରତାପ ଷଡ଼ଙ୍ଗୀ ଏବଂ ମାନସ ଦତ୍ତ ଯେଉଁମାନେ ଏଇ ଘଟଣାରେ ଲିପ୍ତ ଥିଲେ, ଏମାନଙ୍କର ଷଡ଼ଯନ୍ତ୍ର, ଏମାନଙ୍କର ପ୍ରରୋଚନା, ଏମାନଙ୍କର ବୁଦ୍ଧି ଯୋଗୁଁ ସେଠିକାର ପିଲା ସୌମ୍ୟାଶ୍ରୀକୁ ପେଟ୍ରୋଲ ଦିଆସିଲ ଦବା ଛଡ଼ା ତାକୁ ଆତ୍ମହତ୍ୟା କରିବା ପାଇଁ ଉସ୍କେଇବା ଷଡ଼ଯନ୍ତ୍ର ତିଆରି କରିଥିଲେ ଏବଂ ତାଙ୍କୁ ଧରିଥିବା କ୍ରାଇମବ୍ରାଞ୍ଚର ଡିଆଇଜି ଆଇଜି ମ୍ୟାଡ଼ାମ ଏସ୍ ସାଇନି, ତାଙ୍କୁ ଯେତେବେଳେ ସେମାନେ ସେ ଏବିଭି ପିଲାଙ୍କୁ ଧରିଲେ, ତ ତାଙ୍କୁ ପୁରସ୍କାର ନ ଦିଆଯାଇ ତାଙ୍କୁ ଛୁଟିରେ ପଠେଇ ଦିଆଗଲା। ସେତେବେଳକୁ ଆତ୍ମା କୋଉଠି ଥିଲା ବିଜେପି ସରକାର? ଏବଂ ଯେତେବେଳେ ଶରଧାବାଲିରେ ଦଳ ଚାକଟାରେ ତିନି ଜଣଙ୍କର ମୃତ୍ୟୁ ହେଲା ଜଗନ୍ନାଥ ପ୍ରେମୀଙ୍କର ଏବଂ 800ରୁ 900 ଜଗନ୍ନାଥ ପ୍ରେମୀ ଆହତ ହେଲେ, ସେତେବେଳକୁ ବିଜେପି ସରକାର ଆତ୍ମା କୋଉଠି ଥିଲା? ବଳଙ୍ଗା ଘଟଣାରେ ଯେତେବେଳେ ତିନି ଜଣ ଦୁର୍ବୃତ୍ତମାନଙ୍କୁ ସରକାରୀ ଦଳର ନେତାମାନଙ୍କ ପ୍ରେସରରେ, ଚାପରେ ଛାଡ଼ି ଦିଆଯାଉଛି ଏବଂ ହତ୍ୟା ଘଟଣାଟିକୁ ଆତ୍ମହତ୍ୟାର ରୂପ ଦିଆଯାଉଛି ଏବଂ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ପ୍ରଦାନ କରାଯାଉନି, ସେତେବେଳେ ଆପଣଙ୍କର ସରକାର ଆତ୍ମା କୋଉଠି ଥିଲା? ମୋହନ ବାବୁଙ୍କର ଆତ୍ମା କୋଉଠି ଥିଲା? ମୋହନ ବାବୁଙ୍କ ସରକାର ଆତ୍ମା କୋଉଠି ଥିଲା? ଆପଣ ଲୋକଙ୍କର ସରକାର ନୁହେଁ। ଆପଣ ଲୋକଙ୍କ ଦ୍ୱାରା ନିର୍ବାଚିତ ଭୋଟରେ ଆସିନାହାନ୍ତି। ଆପଣ ଏଡିଆର ରିପୋର୍ଟ କହିଥିବା 12% ଭୋଟର ଘୋପଲାତିରେ ଆସିଛନ୍ତି। ଆପଣଙ୍କର ନିର୍ବାଚନ ମଣ୍ଡଳୀରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ 30.46%, 30.46% ଭୋଟର ଏପଟ ସେପଟ ହେଇଛି, ହେରାଫେରି ହେଇଛି। ସେଇ ଭୋଟ ହେରାଫେରି, ଭୋଟ ଏପଟ ସେପଟରେ ଆପଣ ବିଧାୟକ ହେଲେ, ତାପରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ଆପଣଙ୍କ ରିମୋଟ ଦିଲ୍ଲୀରେ। ଆପଣଙ୍କର ଆତ୍ମା ହିଁ ନାହିଁ। ଆପଣ ହଉଛନ୍ତି ସତରେ ଆତ୍ମାବିହୀନ ସରକାର, ଯୋଉଟା ଆପଣ ନିଜେ ହୃଦୟଙ୍ଗମ କରି ପୂର୍ବଥର କହିଦେଇଥିଲେ ଆମେ ଆତ୍ମାବିହୀନ ସରକାର ହବୁ ନାହିଁ। କିନ୍ତୁ ଆପଣ ଆତ୍ମାବିହୀନ ସରକାର, ବର୍ଷକର କାର୍ଯ୍ୟ ସବୁ ଆତ୍ମା ନାହିଁ ନଥିଲା ଭଳିଆ। ଦ୍ୱିତୀୟ ଘଟଣା, ଦ୍ୱିତୀୟ କଥା କହିଥିଲେ ଆମେ ପ୍ରଚାର ସର୍ବସ୍ୱ ହବୁ ନାହିଁ। ଆଜ୍ଞା, ପ୍ରଚାର ସର୍ବସ୍ୱ କଥା ମୁଁ ମୋହନ ବାବୁଙ୍କୁ ମନେ ପକେଇ ଦେବାକୁ ଚାହୁଁଛି କି ମାଳ ମାଳ ବିଜ୍ଞାପନ, ମାଳ ମାଳ ହୋର୍ଡିଂ, ମାଳ ମାଳ ଟିଭି ଆଡଭର୍ଟାଇଜମେଣ୍ଟ, ମାଳ ମାଳ social media advertisement, TV bite, ଏଇସବୁରେ ଆପଣଙ୍କ ସରକାର ବଞ୍ଚିଛି।
ଦି ପ୍ରକାର ମିଛ ଆମେ ଶୁଣିଥିଲୁ, ଗୋଟେ ମିଛ, ଗୋଟେ ଡାହା ମିଛ। କିନ୍ତୁ ଆଉ ଗୋଟେ ପ୍ରକାର ମିଛ ଏବେ ଆମେ ସମାଜରେ ଦେଖୁଛୁ, ସେଇଟା ହଉଛି ବିଜେପିର ମିଛ, ଯୋଉଟା ସୋସିଆଲ ମିଡିଆ ମାଧ୍ୟମରେ ଆପଣ ପ୍ରଚାର ପ୍ରସାର କରୁଛନ୍ତି। ଆପଣଙ୍କ ସରକାର କେବଳ ମିଛ ଉପରେ ଟିକିଛି, ପ୍ରଚାର ଉପରେ ଟିକିଛି। ଆପଣ ବା ପିଲାଙ୍କର ବ୍ୟାଗ ଛାଡୁନାହାନ୍ତି। ସରକାରୀ ସ୍କୁଲର ଛୋଟ ଛୋଟ ଛୁଆଙ୍କର ବ୍ୟାଗ ପଛପଟେ ବା ମୋହନ ବାବୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିକି ଏଡେ ଏଡେ ପୋଷ୍ଟର ଲାଗୁଛି ବ୍ୟାଗ ପଛପଟେ। ଆପଣ କୋଉଠି ପ୍ରଚାର ଛାଡ଼ିଲେ? ଆପଣ ବା କେବଳ ନବୀନ ବାବୁ କରିଥିବା କାର୍ଯ୍ୟରେ ରଙ୍ଗ ପରିବର୍ତ୍ତନ କରି ସେ ବୋର୍ଡରେ ନବୀନ ବାବୁଙ୍କ ଫଟୋକୁ ହଟେଇକି ନିଜ ଫଟୋ ଲଗେଇକି ରଙ୍ଗ ପରିବର୍ତ୍ତନ କରି ଆପଣ ବାହା ବାହି ନଉଛନ୍ତି। ଆପଣ ବା ନାମ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ ଏବଂ ପ୍ରଚାର ସର୍ବସ୍ୱର ସରକାର। ଆପଣ କେବେ କାର୍ଯ୍ୟ ବର୍ଷକ ଭିତରେ କରିଛନ୍ତି? ଯାହା ନବୀନ ବାବୁ ବହି ଲେଖିଥିଲେ, ତାର ମଲାଟ ଆପଣମାନେ ଲଗଉଛନ୍ତି। ତା ମଲାଟ ପରିବର୍ତ୍ତନ କରିକି ହେଲେ ଆପଣମାନେ ବାହା ବାହି ନେଉଛନ୍ତି। ଯେତିକି ଫିତା କାଟିଛନ୍ତି, ସେ ଓଡ଼ିଶା ହାଇକୋର୍ଟ ହଉ, ସରି, ଓଡ଼ିଶା ସରି, ଭୁବନେଶ୍ୱର କୋର୍ଟ ହଉ କି କୋରାପୁଟ ମେଡିକାଲ କଲେଜ ହଉ କି ଏବେ କ୍ୟାପିଟାଲ ହସ୍ପିଟାଲ ଯୋଉ ରଙ୍ଗ ପରିବର୍ତ୍ତନ ଚାଲିଛି, ଆପଣ ଯେକୌଣସି ଜିନିଷ ଦେଖିବେ, ସବୁ ରଙ୍ଗ ପରିବର୍ତ୍ତନ, ଯାହା ବଡ ବଡ ଜିନିଷ ଫିତା କାଟୁଛନ୍ତି, ସବୁ ନବୀନ ବାବୁଙ୍କ ସରକାର ହେଇଛି। ଆପଣ ପେଟ୍ରୋଲ ପମ୍ପରେ ଆପଣ ପ୍ରଚାର ସର୍ବସ୍ୱ, ଆପଣ ସ୍କୁଲ ବ୍ୟାଗରେ ପ୍ରଚାର ସର୍ବସ୍ୱ, ଆପଣ ପିଲାଙ୍କର ଆଇଡେଣ୍ଟିଟି କାର୍ଡରେ ପ୍ରଚାର ସର୍ବସ୍ୱ। ଆପଣ ସରକାର ହିଁ ପ୍ରଚାର ଉପରେ ଟିକିଛି। ତୃତୀୟ, ଆପଣ ଘୋଷଣା ସର୍ବସ୍ୱର ସରକାର ହେବେ ନାହିଁ। ମୁଁ ମନେ ପକେଇ ଦେବାକୁ ଚାହୁଁଛି, 300 ୟୁନିଟ୍ ବିଜୁଳି ମାଗଣା କଥା କହିଥିଲେ, କେବଳ ସେଟା ଘୋଷଣାରେ ସୀମିତ ଥିଲା। ଆଜି ପର୍ଯ୍ୟନ୍ତ 300 ୟୁନିଟ୍ କଣ, 3 ୟୁନିଟ୍ ମାଗଣା ଲୋକ ପାଇଲେନି ବିଜୁଳି। 24 ଘଣ୍ଟାରେ ଚିଟଫଣ୍ଡ ଟଙ୍କା ଆସିବା କଥା କହିଥିଲେ। 24 ଘଣ୍ଟାରେ ଆଜ୍ଞା ଚିଟଫଣ୍ଡ ଟଙ୍କା ଆସିଲା? ପ୍ରତି ପଞ୍ଚାୟତକୁ 100 ଜଣଙ୍କୁ ଚାକିରି ଦେବା କଥା କହିଥିଲେ, 3000 ଭତ୍ତା ଦେବା କଥା ଲୋକଙ୍କୁ କହିଥିଲେ ଏବଂ ଦାଦନ ମୁକ୍ତ ଓଡ଼ିଶା କଥା କହିଥିଲେ, ମଦ ମୁକ୍ତ ଓଡ଼ିଶା କଥା କହିଥିଲେ। କାଲି କେବଳ ସେମାନେ ସେଗୁଡ଼ିକ ସବୁ ଘୋଷଣାରେ ରହିଗଲା, ଘୋଷଣା ସର୍ବସ୍ୱ ହେଇକି ରହିଗଲା। ଆପଣ କହିଥିଲେ କୋଷ୍ଟାଲ ହାଇୱେ କରିବା କଥା, ତା ମିଛ। କ୍ୟାପିଟାଲ ରିଙ୍ଗ ରୋଡ କରିବା କଥା, ତା ମିଛ। 36,000 ହସ୍ପିଟାଲ ବେଡ୍ କରିବା କଥା, ତା ମିଛ। ଏବଂ 2 ଲକ୍ଷ ସରକାରୀ ଚାକିରି ବର୍ଷକୁ ଓଡ଼ିଶାରେ ଯୁବପିଢ଼ିଙ୍କୁ ଦବା କଥା, ତା ପ୍ରତିବଦଳରେ ମିଳିଛି 13, 14 ମାସରେ 13ଟି ପେପର ଲିକ୍। 14 ମାସରେ 13ଟି ପେପର ଲିକ୍। ପୁଣି ଆଉ ଥରେ ଓଟିଇଟି ଏକ୍ଜାମ ଥିଲା, ତାକୁ ମଧ୍ୟ କ୍ୟାନସଲ କଲେ। ଆପଣ ପରୀକ୍ଷା କରିପାରୁନାହାନ୍ତି, ଆପଣ ନିଯୁକ୍ତି ଦବା ତ ପରର କଥା। ନିଯୁକ୍ତି, 2 ଲକ୍ଷ ନିଯୁକ୍ତି ସମ୍ପୂର୍ଣ୍ଣ ମିଛ ଥିଲା। ଆପଣଙ୍କର ହାତୀ ଭଳିଆ ବଜେଟ, ପିମ୍ପୁଡ଼ି ଭଳିଆ ଖର୍ଚ୍ଚ। ସେଇଥିପାଇଁ ଆପଣଙ୍କୁ ବାରମ୍ବାର ଅଫିସର ମାନଙ୍କୁ କହିବାକୁ ପଡୁଛି, ମୁଖ୍ୟ ଶାସନ ସଚିବଙ୍କୁ ବାରମ୍ବାର ଅଫିସର ମାନଙ୍କୁ କହିବାକୁ ପଡୁଛି, ଏକ୍ସପେଣ୍ଡିଚର ବହୁତ କମ। କହିଥିଲେ ସୁଭଦ୍ରା ଯୋଜନାରେ କେନ୍ଦ୍ର ସହାୟତା କରିବ, ତା ସମ୍ପୂର୍ଣ୍ଣ ମିଛ। ସମ୍ବଲପୁରରେ ଏମ୍ସ ହବ, ତା ମିଛ। ମୋଦି ସରକାର କୁଆଡେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେବେ, ତା ମିଛ। ଓଡ଼ିଆ ଅସ୍ମିତା ସମ୍ପୂର୍ଣ୍ଣ ମିଛ। କହିଥିଲେ ଦୁଇ ଗୁଣା ପଦ୍ମ, ଦୁଇ ଗୁଣା ବିକାଶ। ଆମେ ଓଡ଼ିଶାରେ ଦେଖୁଛୁ ଦୁଇ ଗୁଣା ପଦ୍ମ, ଦୁଇ ଗୁଣା ବିନାଶ। ଆପଣଙ୍କ ସରକାର ଯୋଉ ତିନୋଟି ଜିନିଷ ଆପଣ କହିଥିଲେ, ସେଇ ତିନୋଟି ଜିନିଷ ଉପରେ ହିଁ ତିଆରି ହେଇଛି। ଗୋଟେ ରହୁଛି ଆତ୍ମା ବିହୀନ ସରକାର, ସେକେଣ୍ଡ ହଉଛି ପ୍ରଚାର ସର୍ବସ୍ୱ ସରକାର, ଥାର୍ଡ ହଉଛି ଘୋଷଣା ସର୍ବସ୍ୱ ସରକାର। ଆପଣ 78ତମ ସ୍ୱାଧୀନତା ଦିବସର ମଞ୍ଚରୁ ଗୋଟେ ଯୋଜନା ଡିକ୍ଲେୟାର କରିଥିଲେ। ସେ ଯୋଜନାଟି ଥିଲା କୁଟୁମ୍ବ ଯୋଜନା। ସେ ଯୋଜନାରେ ଫ୍ରିଡମ ଫାଇଟରର ଫ୍ୟାମିଲି ମାନଙ୍କୁ ଏବଂ ଯିଏ ଅଛନ୍ତି ଏମର୍ଜେନ୍ସିରେ ପାର୍ଟିସିପେଟ କରିଥିଲେ ତାଙ୍କ ଫ୍ୟାମିଲି ମାନଙ୍କୁ ମାସିକ 1500 ଟଙ୍କା ଦେବା କଥା କହିଥିଲେ। ଆଜି ପର୍ଯ୍ୟନ୍ତ ସେଟା ଇମ୍ପ୍ଲିମେଣ୍ଟ ହେଇପାରିଲାନି। ପୁଣି 79ତମ ସ୍ୱାଧୀନତା ଦିବସରେ ମଞ୍ଚ ଉପରୁ ଆପଣ ବହୁତ କିଛି ଘୋଷଣା କରିଛନ୍ତି, ସେଇଟା ବି ଘୋଷଣା ସର୍ବସ୍ୱ ହେଇକି ରହିବ। ତା ଉପରେ ମୁଁ ଆଗାମୀ ଭିଡିଓରେ ଆସିବି ଆପଣମାନଙ୍କ ପାଖକୁ। ଅନେକ ଅନେକ ଧନ୍ୟବାଦ।